ଭିଉଅର୍ସ, ଆଶା କରେ ଆପଣମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଅତି ସୁନ୍ଦର କବିତା ମୋ ପିଲାଦିନକୁ ନେଇ ସଂକ୍ଷିପ୍ତରେ ଲେଖି ଆଣିଛି। ଏହା କେବଳ ମୋର ନୁହେଁ, ଏ କବିତାଟି ମଧ୍ୟ ଆପଣମାନଙ୍କର ପିଲା ସମୟର କଥା। ଆଶା କରେ ଏହି କବିତାଟି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ ଏବଂ ଅନେକ ଭଲ ପାଇବା ଦେବେ। କବିତାଟିର ନାମ ହେଲା ସାଉଁଟି ହେଉଛି ମୋ ପିଲାଦିନକୁ। ସାଉଁଟି ହେଉଛି ମୋ ପିଲାଦିନକୁ, ସେଦିନ ତ ଆଉ ନାହିଁ। କେଉଁଠି ହଜିଲା ପିଲାଦିନ ମୋର, ଖୋଜିଲେ ବି ପାଉନାହିଁ। ଏହି ଗାଁ ଦାଣ୍ଡେ ଧୂଳି ଖେଳ କେତେ, ଦାଣ୍ଡ ଅଛି ଧୂଳି ନାହିଁ। କଇଁ ଫୁଲ ପାଇଁ କେତେ ଲାଗୁ କଳି, ଆଉ ପୋଖରୀରେ କଇଁ ନାହିଁ। ପୁନିଅଁ ପରବରେ କେତେ ଖୁସିବାସି, ସାଙ୍ଗ ମେଳ ଭାତ ଭୋଜି। ଏବେ ବି ଆସୁଛି ପୁନେଇଁ ପରବ, ଖୁସି ଯେମିତିକା ଯାଇଛି ହଜି। ରବିବାର ହେଲେ ମହାଭାରତକୁ ଏଣେ ରାମାୟଣ ଗାଥା, ଭିଡ଼ ଲାଗିଯାଏ ଟିଭିର ଆଗରେ, ଏବେ ନାହିଁ ଆଉ ସେହି କଥା। ଦିନ ଦ୍ୱିପହରେ ବାପା ଶୋଇଗଲା ପରେ ଯାଏ ଆମ୍ବତୋଟା ଆଡ଼େ, କେଉଁଠି ଫଳିଛି କୋଳି କି ପିଜୁଳି, ଚଢ଼େ ମାଙ୍କଡ଼ ଭଳିଆ ଡାଳେ। ଛୁଟିଦିନ ଦେଖି ପୋଖରୀ ପହଁରା, ଏପଟ ସେପଟ କୂଳ, ନଈରୁ ଧରିଛି କେରାଣ୍ଡି ଚିଙ୍ଗୁଡ଼ି, ବୋଉର ଭାଜିବାକୁ ନାହିଁ ବେଳ। ଏବେ ହାତରେ ଫୋନ କଲାଣି ପାଗଳ, କେଉଁଥିରେ ମନ ଜମା ଲାଗେ ନାହିଁ। ଶେଷ ଯାଏଁ କେଉଁ ବିଷୟଟି ପାଇଁ ଦେଖିବାକୁ ଆଉ ଆଗ୍ରହ ନାହିଁ। ସ୍ନେହ ମମତା ତ କେତେ ଦୂର କଥା, କଥା ପଦେ କାହା ମୁହଁରେ ନାହିଁ। ଏହା ବୋଧେ ଉନ୍ନତ ମଣିଷର ସଂଜ୍ଞା ହୋଇଥିବ ପରା ଭାବୁଛି ମୁହିଁ। ଯାହା ତ ଯାଇଛି ଫେରିବନି କେବେ, ବଞ୍ଚିବା ଖୁସିରେ ଆଜିକ ପାଇଁ। ଦୁଃଖ ସୁଖ ଜୀବନେ ଲାଗି ତ ରହିବ, ଆଜିର ଦିନ ବି ରହୁ ମନେ ସ୍ମୃତି ହୋଇ। ଆଜିର ଦିନ ବି ରହୁ ମନେ ସ୍ମୃତି ହୋଇ। ଆପଣମାନେ ମୋର ଏହି ପିଲାଦିନର କବିତାଟିକୁ ଶୁଣିଲେ। ଯଦି ଏହି କବିତାଟି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ମନର କଥାକୁ କବିତା ମାଧ୍ୟମରେ ଲେଖିବାକୁ ସକ୍ଷମ ହୋଇଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।